ମୁଁ ତ ମୋର ନିଜର ବି ଦାନ୍ତ ପରୀକ୍ଷା କରିବି ଏବଂ ତା ସହିତ ମୋର ବି ହେଲ୍ଥ ଚେକଅପ୍ କରିବି।
ସ୍କେଲିଂ ଥରେ କରିଦେଲେ ଦେନ୍ ଜେଲ୍ଟା ୟୁଜ୍ କଲେ ଭଲ ଲାଗିବ।
ହଁ।
ଖାଦ୍ୟ ରହିଯାଉଛି।
ଜିମ୍ ଜିମ୍ ଲାଗୁଛି?
ସ୍କେଲିଂ କରିଦେବେ ନା?
ଦରଜ?
ପେନ୍ ଆମର ମାଡ଼ି ମାଡ଼ି।
ଠିକ ଅଛି, ଦାନ୍ତ ଥରେ ସଫା ହବ।
ଆପଣଙ୍କ ଟାଇମ୍ରେ ଆସନ୍ତୁ ଯେତେବେଳେ ଆସିବେ।
ନମ୍ବରଟା ଲେଖ।
ସକାଳୁ ପଳେଇ ଆସିଲେ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ସୁଭାଷ ବୋଷ କି ଜୟ! ପଣ୍ଡିତ ଜବାହରଲାଲ କି ଜୟ!
ଆଜି 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଧନ୍ୟବାଦ ଦେବି ଆଜି ଏହି ପବିତ୍ର ଦିନରେ ଆମର ରୋଟାରି କ୍ଳବ୍ ଭୁବନେଶ୍ୱର କ୍ୟାପିଟାଲ ତରଫରୁ ଏବଂ ଆମ ଡେଭଲପମେଣ୍ଟ ଲକ୍ଷ୍ମୀସାଗର ଡେଭଲପମେଣ୍ଟ ମିଳିତ ଆନୁକୂଲ୍ୟରେ ଏକ ସ୍ବାସ୍ଥ୍ୟ ଶିବିର ଖୋଲାଯାଇଅଛି। ଦେଖୁଥିବେ, ବହୁତ ମା ଭଉଣୀମାନେ ସମସ୍ତେ ଆଜି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଡକ୍ଟର ସୌମ୍ୟା ସାନ ଭଉଣୀକି, ସେ ସବୁବେଳେ ସହଯୋଗ କରନ୍ତି, ଅଞ୍ଚଳ ପାଇଁ ବହୁତ କିଛି କରିଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ମୁଁ ସମସ୍ତ ଡକ୍ଟର ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ, ଅଭିନନ୍ଦନ, ଶୁଭେଚ୍ଛା। ଆଜି ସେମାନେ ଆମ ପାଇଁ ବଡ଼, କାହିଁକିନା ସ୍ୱାସ୍ଥ୍ୟ ବିନା ସ୍ୱାସ୍ଥ୍ୟରେ ଆଜି ପର୍ଯ୍ୟନ୍ତ ଆମେ କେହି ସୁଖରେ ରହିପାରୁନେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସବୁବେଳେ ସ୍ୱାସ୍ଥ୍ୟକୁ ଦେଖିବା। ତା ସହିତ ମୁଁ ଆଜି ପବିତ୍ର ଦିନରେ ଗୋଟେ କଥା କହିବି, ଆମେ ସମସ୍ତେ ମିଳିମିଶି ଏଇଭଳି ଏକତ୍ରିତ ହୋଇ ଆମେ କିଛି ନା କିଛି ଚେଷ୍ଟା କରିବା ଆମ ରାଜ୍ୟରୁ କିଭଳି ଆମ ଲୋକମାନେ ରୋଗାକ୍ରାନ୍ତ ନ ହୁଅନ୍ତୁ, ସଚେତନ କରିବା, ସମସ୍ତଙ୍କୁ ସଚେତନ ବାର୍ତ୍ତା ପହଞ୍ଚାଇବା। ଯେତେ ପର୍ଯ୍ୟନ୍ତ ଆମେ ପାରୁ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା, ଆମେ ଚେଷ୍ଟା କରିବୁ। ଜୟ ହିନ୍ଦ।
ଗୋଟେ କ୍ୱେଶ୍ଚିନ୍ ରହିବ ଯେ ଆପଣ ଆସିଛନ୍ତି ଆଜି, କେଉଁ ସୁବିଧାର ଲାଭ ଆପଣ ନେବେ?
ମୁଁ ତ ମୋର ନିଜର ବି ଦାନ୍ତ ପରୀକ୍ଷା କରିବି ଏବଂ ତା ସହିତ ମୋର ବି ହେଲ୍ଥ ଚେକଅପ୍ କରିବି। ମୁଁ ଧନ୍ୟବାଦ ଦେବି ସବୁ ଯେଉଁ ଡକ୍ଟର ଭାଇ ଭଉଣୀମାନେ ଅଛନ୍ତି, ସେ ବି ବହୁତ ଯାହା ହଉ ଫ୍ରିରେ ବହୁତ ସେବା କରୁଛନ୍ତି। ଆଗକୁ ମଧ୍ୟ ଆହୁରି କରନ୍ତୁ, ପ୍ରଭୁ ଜଗନ୍ନାଥ ଆହୁରି ତାଙ୍କୁ ଶକ୍ତି ଦିଅନ୍ତୁ, ଏମିତି ଏଇଭଳି କାର୍ଯ୍ୟ ଜାରି ରହୁ।
ଆଜି ହେଉଛି ରିପବ୍ଲିକ୍ ଡେ। 75 ରିପବ୍ଲିକ୍ ଡେରେ 43 ନମ୍ବର ୱାର୍ଡ଼ ତରଫରୁ ପତାକା ଉତ୍ତୋଳନ ପାଇଁ ହେଲ୍ଥ କ୍ୟାମ୍ପ ହେଇଛି। ସେଥିପାଇଁ ଆମର ଡେଭଲପମେଣ୍ଟାଲ କମିଟି ତରଫରୁ ଯେଉଁ କ୍ୟାପିଟାଲ ହସ୍ପିଟାଲ ଏବଂ ରୋଟାରି କ୍ୟାପିଟାଲ ଏବଂ ଆମର ଡେଣ୍ଟାଲ ୱିଙ୍ଗସ୍ ମିଶିକରି କରିଛନ୍ତି। ଅନେକ ଲୋକ ମଧ୍ୟ ସ୍ୱାଧୀନତାର ଏ ଯେଉଁ ଆଜି ସ୍ୱାଦ ସହିତ ମଧ୍ୟ ଲୋକମାନେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଇ ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ହେଉଛନ୍ତି।
ସେଥିପାଇଁ କୃତଜ୍ଞତା ଆଉ ଭରତ ଲେଙ୍କାକୁ ବହୁତ ବହୁତ କୃତଜ୍ଞତା ଯେ ସବୁ ଗୁଡ଼ାକ ଏକା ଦିନରେ ଯାହାକୁ ୟାକୁ କରିଛି, ୟାକୁ ମଧ୍ୟ କରିଛି। ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ଏ ଯୋଉ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିବା,
ଏଇଟା ହେଉଛି ସବୁଦିନ ଗୋଟେ କାର୍ଯ୍ୟ। ସେମାନେ ହେଉଛନ୍ତି ପ୍ରକୃତରେ ଯିଏ ଛୋଟ ପିଲାଙ୍କୁ ଭଲ ପାଏ, ତା ଜୀବନରେ ସେ ସୁଖ ଲାଭ କରେ। ଏମାନେ ହେଉଛନ୍ତି ପ୍ରକୃତରେ ଭଗବାନ। ସବୁବେଳେ ଛୋଟ ପିଲାକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଏବଂ ସେମାନଙ୍କୁ ସବୁବେଳେ ଆଶୀର୍ବାଦ ଦେବ, ସେମିତି ଭଲ ପାଠ ପଢ଼େ, ଭଲ ମଣିଷ ହେବେ।
ନମସ୍କାର, ମୁଁ Rotarian Doctor Prashant Choudhury, President, Rotary Club Bhubaneswar Capital. ଆପଣ ସମସ୍ତେ ଜାଣିଥିବେ, ଆଜି ପୁରା ଦେଶ ଉତ୍ସବ ମୁଖର। 75ତମ ରିପବ୍ଲିକ୍ ଡେ ସେଲିବ୍ରେସନ୍ ଆମେ କରୁଛେ। ଏହି ଉତ୍ସବ ପାଳନ ଭିତରେ ସମସ୍ତଙ୍କର ଯେଉଁ ଜଗନ୍ନାଥଙ୍କର ପ୍ରାଙ୍ଗଣ ତଥା ରାମ ମନ୍ଦିର ପ୍ରତିଷ୍ଠା, ସେଥିପାଇଁ ସମସ୍ତ ଜନତା ଭାବାବେଗ ତଥା ଆନନ୍ଦପୂର୍ଣ୍ଣ ଉତ୍ସବରେ ସମସ୍ତେ ଅଛନ୍ତି। ତେଣୁ ଆଜି ରିପବ୍ଲିକ୍ ଡେ ଅବସରରେ ଆଜି ରୋଟାରି କ୍ଳବ୍ ଭୁବନେଶ୍ୱର କ୍ୟାପିଟାଲ ଏବଂ ଡେଣ୍ଟାଲ ୱାର୍ଲଡର ମ୍ୟାଡ଼ାମ୍ ଡକ୍ଟର ସୌମ୍ୟଶ୍ରୀ ମ୍ୟାଡ଼ାମ୍ ଆଉ ମ୍ୟାଡ଼ାମ୍ ନା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଆଉ ଆମର କ୍ୟୁର୍ ବେର ବିସ୍ମୟ ବାବୁ ଆମଙ୍କ ସହଯୋଗରେ ତଥା ଲକ୍ଷ୍ମୀସାଗର ଡେଭଲପମେଣ୍ଟ କମିଟିର ଆମର ସୁଭାଷ ଭାଇଙ୍କ ଅଧୀନରେ ନିଶ୍ଚିତ ଭାବରେ ଆଜି ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କର ଜନସମାଗମ ହେଇଛି। ସମସ୍ତେ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ନିଜର ସ୍ୱାସ୍ଥ୍ୟକୁ ଯତ୍ନ ନେଲେ ସୁଦୃଢ଼ ଭାରତ ହେଇପାରିବ। ଯଦି ଆମେ ଭାରତକୁ ଆଗକୁ ନେବା ପାଇଁ ଚାହୁଁଛେ, ଏକ ନମ୍ବର ରାଷ୍ଟ୍ରରେ ପରିଗଣିତ କରିବାକୁ ଚାହୁଁଛେ ବିଶ୍ୱରେ, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଯେ ପ୍ରତ୍ୟେକ ଜନତା ଆଗେ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତାହେଲେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଭଲ ରହିଲା, ତାହେଲେ ଆଗାମୀ ଦେଶ ମଧ୍ୟ ଭବିଷ୍ୟତର ଉଜ୍ଜଳ ହେବ।
ଡକ୍ଟର ସୌମ୍ୟଶ୍ରୀ ମହାପାତ୍ର। ଆଜିର 75th Republic ଡେରେ ସମସ୍ତଙ୍କୁ ଶୁଭକାମନା। ଆଜି ଆମ ଦେଶ ବହୁତ ସ୍ୱାସ୍ଥ୍ୟ ପାଇଁକା ଆଲର୍ଟ ଅଛନ୍ତି, ତ ଆମେ ସେଥିପାଇଁ ଆଜି ଗୋଟେ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ, ତାକି ସବୁ ଲୋକ ମାଗଣାରେ କିଛି ପରୀକ୍ଷା ନିରୀକ୍ଷାର ସୁଯୋଗ ପାଇପାରିବେ। ଧନ୍ୟବାଦ। ବନ୍ଦେ ମାତରମ୍।
ହେଉଛି ବିସ୍ମୟ ମହାନ୍ତି, ମୁଁ କ୍ୟାମ୍ପ କୋଅର୍ଡ଼ିନେଟର କ୍ୟୁର୍ ବେ ତରଫରୁ ଅଛି। ଯାହା ମୁଁ ପ୍ରଥମେ ଧନ୍ୟବାଦ ଦେବି ପ୍ରଶାନ୍ତ ବାବୁଙ୍କୁ, ଯାହା ହଉ ତାଙ୍କର ସହଯୋଗରେ ଏତେ ବଡ଼ ଗୋଟେ ସ୍ୱାସ୍ଥ୍ୟ ଶିବିର ମାନେ ଆରେଞ୍ଜମେଣ୍ଟ ଏଇଠି ହେଇପାରିଲା। ଲୋକମାନେ ତାଙ୍କର ଦେହର ଯତ୍ନ ନେଲେ ସବୁ ଜିନିଷ ତାଙ୍କ ସୁରୁଖୁରୁରେ ଚାଲିବ। ତେଣୁ କ୍ୟୁର୍ ବେର ଲକ୍ଷ୍ୟ ବି ସେୟା ଯେ ଆମେ ବହୁତ ଆଫୋର୍ଡେବଲ୍ ରେଟ୍ରେ, ବହୁତ ଆକ୍ସେସିବଲ୍ ଯେଉଁଟା ହେଇପାରିବ, ସେଇଟା ଆମେ ପ୍ରୋଭାଇଡ଼ କରୁଛୁ ପେସେଣ୍ଟମାନଙ୍କୁ। ତେଣୁ ଏହା କହିବି, ଏତିକି କହିକି।
ଆଜି ଏଠି କ'ଣ କ'ଣ ବେନିଫିଟ୍ ମିଳୁଛି?
ଆଜି ଆମେ ଗୋଟେ ଏଠି ଆମର ଫ୍ରି କ୍ୟାମ୍ପ ରହୁଛି, ଯେଉଁଥିରେ କି ଆମେ ECG, eco ଆଉ RBS, random blood sugar ଆଉ ଫାଷ୍ଟିଂ ଏସବୁ ପ୍ରୋଭାଇଡ଼ କରୁଛୁ। ତା ସହିତ ଆମେ ଗୋଟେ ସ୍ପେଶାଲ୍ ପ୍ୟାକେଜ୍ କରିଛୁ, ଯେଉଁ ପ୍ୟାକେଜ୍ର ଦାମ ହେଉଛି ବାହାରେ 2250 ଟଙ୍କା, ସେଟାକୁ ଆମେ 450 ଟଙ୍କାରେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଫୁଲ୍ ବଡି ଚେକଅପ୍ ରହୁଛି।
Myself Doctor Dol Gobinda Acharya. ଆଜି ଆମ ଦେଶ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଆଜି ରୋଟାରି କ୍ଲବ୍ ତରଫରୁ ଗୋଟେ ସ୍ୱାସ୍ଥ୍ୟ ସେବା ଆୟୋଜନ କରାଯାଇଥିବାରୁ ଆଜି ଖୁସି ଲାଗୁଛି। ମାନବ ସେବା ହିଁ ମାଧବ ସେବା। ଆମ ସ୍ୱାସ୍ଥ୍ୟ ହିଁ ଆମର ସମ୍ପଦ। ତେଣୁ ଯାହା ହଉ ସ୍ୱାସ୍ଥ୍ୟ, ଲୋକମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ନିହାତି ଦରକାର।
ଆଚ୍ଛା, ଆଜି ଛୁଟିକୁ ଉପଭୋଗ ନ କରିକି ପୁଣି ଡ୍ୟୁଟିରେ ଅଛନ୍ତି?
ହଁ, ଛୁଟି ଏଇଟା ତ ଜୀବନ ହିଁ ଏମିତି। Thank you.
ମୋ ନାଁ ରଘୁନାଥ ମନ୍ତ୍ରୀ। ମୁଁ ଜଣେ ବରିଷ୍ଠ ନାଗରିକ ଲକ୍ଷ୍ମୀସାଗର ଅଞ୍ଚଳର। ଆଉ ଆଜିର
ଯେ ଆଜି ଏ ଆଲୋଚନା ହେଉଛି କି ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି ଯେ ଆପଣଙ୍କ ପାଇଁ ସମ୍ଭବ ହୋଇପାରିଛି, କ'ଣ କହିବେ?
ନିଶ୍ଚିତ ଭାବେ ଏ ଅଞ୍ଚଳ, ଲକ୍ଷ୍ମୀସାଗର ଅଞ୍ଚଳ ଯେଉଁ ଜନସାଧାରଣ, ଏଇ ଯେଉଁ ଗୋଟିଏ ସେବା, ଲୋକମାନଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା, ସେ ସେବା ଯେଉଁ ଭାଇମାନେ ବା ଯେଉଁ ଅନୁଷ୍ଠାନ କରିଛନ୍ତି, ଏ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ସାଧାରଣ ଜନସାଧାରଣଙ୍କ ଆଜି ଭଳି ଏକ ଗଣତନ୍ତ୍ର ଦିବସରେ ଲୋକମାନଙ୍କର ଏ ଯେଉଁ ଆମେ ଏଠି ସ୍ୱାସ୍ଥ୍ୟ ସେବା ଶିବିର, ତାକୁ ତାର ସିଏ ସମସ୍ତ ଶ୍ରେୟ ଆପଣଙ୍କର ଯେଉଁ ଆଜ୍ଞା ରୋଟାରି କ୍ଳବ୍ ତାଙ୍କୁ ଯାଉଛି ଏବଂ ଲୋକମାନେ ଏହା ଦ୍ୱାରା ବହୁତ ଉପକୃତ ହେବେ ଏବଂ ଆଗକୁ ମଧ୍ୟ ଏଭଳିଆ ଭଲ ଭାବରେ କାର୍ଯ୍ୟକ୍ରମ ଏଠି ଆୟୋଜନ କରିବା ମଧ୍ୟ ଆବଶ୍ୟକ। ତେଣୁ ଯାହା ହଉ, ମୁଁ ରୋଟାରି କ୍ଲବ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଆଜିର ଏହି କାର୍ଯ୍ୟକ୍ରମ।
ସାର୍, ଆପଣଙ୍କ ମନରେ ଏମିତି କାହିଁକି ଆସେ ଚିନ୍ତାଧାରା ଯେ ଆମେ ଲୋକଙ୍କୁ ସେବା କରିବା?
ଲୋକଙ୍କ ସେବା ତ ହେଉଛି ମଣିଷର ସେବା। ମଣିଷର ପ୍ରକୃତ ଧର୍ମ ହେଉଛି ସେବା କରିବା।
ତାହେଲେ ଏଠି ଲୋକ ଚୋରି ଏସବୁ କର୍ମ କାହିଁକି କରୁଛନ୍ତି?
ଏବଂ ଲୋକ କର୍ମ କଲେ ଏଇଟା ଧାର୍ମିକ କାର୍ଯ୍ୟ। ଧର୍ମ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ଯାହା, ଲୋକଙ୍କ ସେବା କରିବା ସେଇଆ। ଏଇଟା ମଣିଷର ଧର୍ମ। ଏବଂ
ଲୋକଙ୍କୁ ସେବା କରିବା ଯଦି ଶାନ୍ତି ମିଳେ, ତାହେଲେ ଏଠି ଚୋରି ହେଉଛି କାହିଁକି?
ନିଶ୍ଚିତ ଭାବରେ
ଏତେ ଅପରାଧ ହେଉଛି କାହିଁକି?
ନାଇଁ, ସେଇଟା ମାନସିକତାର, ବର୍ତ୍ତମାନ ଯେଉଁ ଲୋକମାନଙ୍କର ମାନସିକତାର ପରିବର୍ତ୍ତନ ଘଟୁଛି, ମଣିଷ ଟିକେ ନିମ୍ନ ଚେତନା ଭିତରକୁ ଯାଉଛି। ସେଠି ଆଧ୍ୟାତ୍ମିକ ଚିନ୍ତା ଚେତନା ରହିଲେ ମଣିଷ ଭିତରେ ପରିବର୍ତ୍ତନ ହେବ ଏବଂ ଲୋକ ଆଗକୁ ମଧ୍ୟ ସେ ପରିବର୍ତ୍ତନ, ଯେଉଁ ଖରାପ ଭଲ ଲୋକ ଯେଉଁମାନେ ଯେଉଁ ଖରାପ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଭଲ କାର୍ଯ୍ୟ କରିବା ପାଇଁ ତାଙ୍କ ଭିତରେ ଆଗ୍ରହ, ଆନ୍ତରିକତା ମଧ୍ୟ ସୃଷ୍ଟି ହୋଇପାରିବ।
ଏ ଲକ୍ଷ୍ମୀ ସାଗର ପାଇଁ କ'ଣ ସ୍ୱପ୍ନ ରଖିଛନ୍ତି?
ସ୍ୱପ୍ନ ରହିଛି ଆମର ଯେଉଁ କର୍ପୋରେଟର ସିଏ ଯେଉଁ ପ୍ରକାର ସବୁ ଉଦ୍ୟମ ଜାରି ରଖିଛନ୍ତି, ଅନେକ ଜନହିତକର କାର୍ଯ୍ୟ କରୁଛନ୍ତି, ସ୍କୁଲର ହେଉ, ଏଠି ଗୋଟେ ଆମର ନିକଟରେ ମଧ୍ୟ ଗୋଟିଏ ଡିସ୍ପେନ୍ସାରୀ ଡାକ୍ତରଖାନା ଖୋଲାଯାଇଛି ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମକୁ ମଧ୍ୟ ଆୟୋଜନ କରିବାରେ ତାଙ୍କର ମୁଖ୍ୟ ଭୂମିକା ରହିଛି ଏବଂ ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏଇ କାର୍ଯ୍ୟକ୍ରମ ପାଇଁ।
ସାର୍, କିଛି ମୁଖ୍ୟ ସମସ୍ୟା ରହିଛି କି ଲକ୍ଷ୍ମୀସାଗରରେ?
ସମସ୍ୟା ତ ସବୁବେଳେ ରହିବ, ସମସ୍ୟା କେବେ ତା'ର ଅନ୍ତ ନାହିଁ। ଆଉ ସମସ୍ୟା ଆସିବ ଏବଂ ସମସ୍ୟାକୁ ମଧ୍ୟ ଯେଉଁମାନେ ଅଗ୍ରଗଣ୍ୟ ସବୁ ଲୋକ ଅଛନ୍ତି, ନେତା ଅଛନ୍ତି, ଯେଉଁମାନେ ଜନହିତକର କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ଆକୁ ସମାହିତ କରୁଥିବେ ସବୁବେଳେ, ସେଗୁଡ଼ା ମଧ୍ୟ ପୂରଣ ହେଉଥିବ, ପୁଣି ସମସ୍ୟା ଧୀରେ ଧୀରେ ରହୁଥିବ, ତାକୁ ମଧ୍ୟ ଆମେ ମିଳିମିଶିକିରି ଭାଇଚାରା ସମ୍ପର୍କରେ ମିଳିମିଶି ତାକୁ ମଧ୍ୟ ଆମେ।
ମୁଁ ଲକ୍ଷ୍ମୀସାଗରରୁ କହୁଥିଲି। ତ ଆମର ଏଇଠି ଏବେ ମୁଁ ପ୍ରିୟଦର୍ଶିନୀ କହୁଥିଲି ଲକ୍ଷ୍ମୀସାଗରରୁ।
ଆପଣଙ୍କ ନାଁ ଟିକେ କହିବେ?
ତ ଆଜି ଆମେ ଡେଣ୍ଟାଲ ଆଉ ହେଲ୍ଥ କ୍ୟାମ୍ପ ଗୋଟେ କରୁଛୁ, ତାକି ମାନେ ଆଜି ହେଉଛି ଜାନୁଆରୀ 26, ସମସ୍ତଙ୍କୁ ଜାନୁଆରୀ ମାନେ ସାଧାରଣତନ୍ତ୍ର ଦିବସର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମେ ଗୋଟେ ଲୋକଙ୍କୁ ସଚେତନ କରିବା ପାଇଁ ଘରେ ଘରେ ବୁଲି କେମିତି ମାନେ ଲୋକମାନେ ଜାଣିବେ, ସେ ସଚେତନ କରିବା ପାଇଁ ବ୍ଲଡ଼ ଟେଷ୍ଟ ଆଉ ଡେଣ୍ଟାଲ କ୍ୟାମ୍ପ କରୁଛୁ, ତାକି ଲୋକମାନେ ଟିକେ ସଚେତନ ହେଇକି ସମସ୍ତେ ଟିକେ ଜାଣନ୍ତୁ କି ମାନେ ଆମର ଡେଣ୍ଟାଲ କ୍ୟାମ୍ପ ହେଉଛି, ବ୍ଲଡ଼ ଟେଷ୍ଟ ହେଉଛି। ଲୋକମାନେ ନିଜ ଶରୀର ପ୍ରତି ସଚେତନ ହେଉନାହାନ୍ତି। ଘର ଘରକୁ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଆଜି ଗୋଟେ ଆମେ କ୍ୟାମ୍ପର ଆୟୋଜନ କରିଛୁ।
ଆଜି ସ୍ୱତନ୍ତ୍ର ଦିବସରେ ଏମିତି ଗୋଟେ ସ୍ୱତନ୍ତ୍ର ଚିନ୍ତାଧାରା?
ସେଇଟା ଗୋଟେ ମନକୁ ଆସିଲା, ମୁଁ ଭାବିଲି କି ନାହିଁ, ଆମେ ଅଲଗା ଦିନରେ ତ ସମସ୍ତେ ଆମେ କରୁଛେ, ଅଲଗା ଦିନରେ ଲୋକଙ୍କ ପାଖକୁ ପହଞ୍ଚିବା କଷ୍ଟ, କିନ୍ତୁ ସାଧାରଣତନ୍ତ୍ର ଦିବସରେ ଯେହେତୁ ସବୁ ଲୋକମାନେ ସାମିଲ ହେବେ, ସମସ୍ତେ ପତାକା ଉତ୍ତୋଳନ କରିବା ପାଇଁ ଆସିବେ, ସେ ସମୟରେ ଆମ କ୍ୟାମ୍ପକୁ ବି ଦେଖିକି ଲୋକମାନେ ହେଲ୍ଥ ପାଇଁ ବି ଟିକେ ତାଙ୍କର ଇଏ ଆସିବ। ତ ସେଥିପାଇଁ ଆମେ ଗୋଟେ ଆୟୋଜନ କରିଛୁ। ତ ଆଗକୁ ବି ଏମିତି ଆମେ ପ୍ରତ୍ୟେକ ଜାଗାକୁ ଯାଇକି ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିବୁ। ଏଇଟା ଆମର ପ୍ରଚେଷ୍ଟା, ଆଉ ଆଗକୁ ବି ଜାରି ରହିବ, ଏଇ ପ୍ରଚେଷ୍ଟାଟା ଆଗକୁ ଜାରି ରହିବ।
ବାଇ ପ୍ରଫେସନ୍ ଆପଣ କ'ଣ କରନ୍ତି?
ମୁଁ LV ପ୍ରସାଦରେ ଅଛି। ତ ମୁଁ ଯେହେତୁ ହେଲ୍ଥ ଉପରେ ଇଏ କରେ, ତ ସେଥିପାଇଁ ମୁଁ ସମସ୍ତଙ୍କୁ ଚାହେଁ କି ମୋ ହେଲ୍ଥ ସହିତ ସମସ୍ତଙ୍କ ହେଲ୍ଥ ବି ମାନେ ଠିକ୍ ରହିବା ଦରକାର। ତ ସମସ୍ତେ ଏମିତି ମାନେ ହେଲ୍ଥ ପାଇଁ ସଚେତନ ହୁଅନ୍ତୁ, ଆଖି ପାଇଁ ବି ସଚେତନ ହୁଅନ୍ତୁ, ସେଇଟା ବି ମୋର ଇଚ୍ଛା ଗୋଟେ।
ଆପଣ ଏଇଠାର ଲୋକାଲ?
ଆମର ଏଠିକାର ଲୋକାଲ, ମୁଁ ନିଜେ ଲକ୍ଷ୍ମୀସାଗରରୁ କହୁଥିଲି।
ଓକେ, ତାହେଲେ ଲକ୍ଷ୍ମୀସାଗର ପାଇଁ କ'ଣ ସ୍ୱପ୍ନ ଅଛି?
ଲକ୍ଷ୍ମୀସାଗର ପାଇଁ ଏତିକି ସ୍ୱପ୍ନ ଯେ ସମସ୍ତେ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତେ ଜାଣନ୍ତୁ ଯେ ଆମର ଦୁନିଆ ବିଷୟରେ ସମସ୍ତେ ଜାଣନ୍ତୁ, ଆମର ହେଲ୍ଥ ବିଷୟରେ ସମସ୍ତେ ଜାଣନ୍ତୁ। ହେଲ୍ଥ କନସିୟସ୍ ସମସ୍ତେ ହେଇପାରୁନାହାନ୍ତି, ତ ମୁଁ ଚାହୁଁଛି ସମସ୍ତେ ହେଲ୍ଥ କନସିୟସ୍ ହୁଅନ୍ତୁ। ଆଉ ମୋର ପ୍ରଚେଷ୍ଟା ରହିବ କି ସବୁ ଜାଗାକୁ ଯାଇକି ସମସ୍ତଙ୍କୁ ଘରେ ଘରେ ଜଣାଇବା ପାଇଁ କି ନିଜର ହେଲ୍ଥ ପାଇଁ ବି ଆମେ ଭାବିବା ଦରକାର, ତାକି ତାଙ୍କର ଫ୍ୟୁଚରରେ ପ୍ରୋବ୍ଲେମ୍ ନ ହଉ।
ସେଲିବ୍ରେସନ୍ କରୁଛୁ। ଆପଣ ସମସ୍ତେ ଜାଣିପାରୁଥିବେ, ପୁରା ଦେଶ ଉତ୍ସବ ମୁଖର ଅଛି, କାହିଁକି ଆମେ ସମସ୍ତେ ଏବେ ନିକଟରେ ଦୁଇ ଦୁଇଟି କାର୍ଯ୍ୟ ତଥା ଲକ୍ଷ୍ମୀସାଗର ଡେଭଲପମେଣ୍ଟ କମିଟିର ଆମର କର୍ପୋରେଟର ଭାଇ ମେକା ଭାଇ ଆମ ସମସ୍ତଙ୍କୁ ସପୋର୍ଟ କରିଥିବାରୁ ଆଜି ଆମେ ଏଇ କାର୍ଯ୍ୟକ୍ରମ କରିପାରିଛୁ। ତଥା ଯେ ଆମେ ପ୍ରଥମେ ଚିନ୍ତା କରିଛୁ ଯେ ସ୍ୱାସ୍ଥ୍ୟର ଯତ୍ନ ନେବା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମେ ଭାରତବର୍ଷକୁ ଆଗକୁ ନେବା ପାଇଁ ଚାହୁଁଛେ, ତାହେଲେ ପ୍ରଥମେ ଆମେ ନିଜର ସ୍ୱାସ୍ଥ୍ୟ ଯତ୍ନ ନେବା। ଆଜି କାର୍ଯ୍ୟ।
वंदे भारत माता की, भारत माता की, भारत माता की।
ଯିବା ସମୟ ନଷ୍ଟ କଲେ ଆମେ। ହଁ, ହଉ, ଠିକ୍।